ସମସ୍ତେ କେମିତି ଅଛ? ଭାବୁଛି ସମସ୍ତେ ବହୁତ ହି ଭଲରେ ଥିବ। ଜଗନ୍ନାଥ ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ସୋ ଆଜି ଆମେ ଚତୁର୍ଥ କ୍ଲାସ୍ର ବିଜ୍ଞାନ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କେମିତି ତୁମେ ଲେଖିବ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ତା ରିଲେଟେଡ଼୍ କ୍ୱେଶ୍ଚିନ୍ କ୍ଷେତ୍ରରେ ଡିସ୍କସନ୍ କରିବା। ତ କାଲି ତୁମର ଯେହେତୁ ବିଜ୍ଞାନ ଅଛି, ବିଜ୍ଞାନକୁ ଟିକେ ଭଲସେ ପଢ଼ିକି ଯାଅ, କାରଣ କମ୍ ମାର୍କ, 50 ମାର୍କ ଭାବି ଟିକେ ଢିଲା ହେଇଯାନ୍ତି ପିଲା। ତ ଏମିତି ନାହିଁ, ବିଜ୍ଞାନରେ ଭଲ ସ୍କୋର କର ବିଜ୍ଞାନରେ, କାରଣ ତୁମେ ଭଲ ସ୍କୋର କରିପାରିବ। ବୁଝିପାରିଲ କି ନାହିଁ? କୃଷି କ୍ଷେତ୍ରରେ କୀଟପତଙ୍ଗକୁ ମାରିବା ପାଇଁ ଡେସ୍ ରଖାଯାଏ। କୃଷି କ୍ଷେତ୍ରରେ କୀଟପତଙ୍ଗ ମାରିବା ପାଇଁ ଡେସ୍ ରଖାଯାଏ, ଆଲୋକ ଯନ୍ତା। ଆନ୍ସର୍ ହେଇଯିବ ଆଲୋକ ଯନ୍ତା। ଜଳକୁ ଥଣ୍ଡା କଲେ ତାହା ଡେସ୍ରେ ପରିଣତ ହୁଏ, ବରଫ। ତାପରେ ଏକ ପଦରେ ପ୍ରକାଶ କର ତୁମର ପଡ଼ିବ। ଚନ୍ଦ୍ରର ଆଲୋକିତ ଅଂଶ ବଢ଼ିବା କମିବାକୁ କ'ଣ କୁହାଯାଏ? ଚନ୍ଦ୍ର କଳାର ହ୍ରାସ ବୃଦ୍ଧି। ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତିକୁ କ'ଣ କୁହାଯାଏ ନା ବାୟୁର ଆର୍ଦ୍ରତା। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ପଦାର୍ଥର ଭାଙ୍ଗିବା ଗୁଣକୁ ଡେସ୍ କୁହାଯାଏ, ଭଙ୍ଗୁରତା କୁହାଯାଏ। ସୂର୍ଯ୍ୟପୃଷ୍ଠର ତାପମାତ୍ରା ପ୍ରାୟ ଡେସ୍ ଡିଗ୍ରୀ ସେଲସିୟସ୍, 6000 ଡିଗ୍ରୀ ସେଲସିୟସ୍। ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ଡେସ୍ କହନ୍ତି, ପାଗ କହନ୍ତି। ବାମ ପାର୍ଶ୍ୱର ସମ୍ପର୍କ ଦେଖି ଦକ୍ଷିଣ ପାର୍ଶ୍ୱର ସମ୍ପର୍କ ନିର୍ଣ୍ଣୟ କର। ମୋଟା ବାଲି ଯେମିତି ବାଲିଆ ମାଟି, କାଦୁଅ ସେମିତି ହେଲା ମଟାଳ ମାଟି। ବାଘ ହେଲା ଶିମିଳିପାଳ, ସେମିତି ହାତୀ ହେଲା ଚନ୍ଦକା। ୟା ରିଲେଟେଡ଼ ଆଉ କିଛି କିଛି ପଢ଼ିଦେବ, ଯେମିତି ହରିଣ ହେଲା ଉଷାକୋଠି, କୁମ୍ଭୀର ହେଲା ଟିକରପଡ଼ା, ଏସବୁ ଟାଇପ୍ର। ଅଲଗା ଶବ୍ଦ ବାଛି ଲେଖ। ଏଇଟା ସେମିତି ଭିତରୁ ଅଲଗା କିଏ ହେବ? ମଙ୍ଗଳ, ବୁଧ, ଶୁକ୍ର, ପୁଲହ, ଏ ତିନୋଟି ହେଲେ ଆମର ଗ୍ରହ, କିନ୍ତୁ ପୁଲହ ଏଠି ଗୋଟେ ତାରା, ତ ତେଣୁ ପୁଲହ ହେଇଯିବ ଅଲଗା। ପୁଲହ ସପ୍ତଋଷିଙ୍କ ନାମ ମଧ୍ୟରୁ ଜଣଙ୍କର ନା। ଖତ, ପିଡ଼ିଆ, ଧଣିଚା, ରାସାୟନିକ ସାର, ଏଠି ଅଲଗା ହେଇଯିବ ଧଣିଚା। ତାପରେ କୋଇଲା, ତମ୍ବା, ମିଶ୍ରି, ଚକ୍, ଏଠି ଅଲଗା ହେଇଯିବ ତମ୍ବା। ସ୍ୱେଟର, ଛତା, ଜ୍ୟାକେଟ, ଟୋପି, ଏଠି କେଉଁଟା ଅଲଗା ହେଇଯିବ ନା ଛତା। ପୁରୀ, ଭୁବନେଶ୍ୱର, ଗହିରମଥା, କଟକ, ଅଲଗା ହେଇଯିବ ଗହିରମଥା। ସମ୍ଭବ ଉତ୍ତର ମଧ୍ୟରୁ କେବଳ ଠିକ୍ ଉତ୍ତରଟି ବାଛି ଲେଖ। ବିଲାତି ବାଇଗଣର ଚାରା ଲାଗିବା ପୂର୍ବରୁ କ'ଣ ପକାଇଲେ ଗଛର ଝାଉଁଳା ରୋଗ ହେବ ନାହିଁ? ଏଇଟା ହେଇଯିବ ତୁମର ନିମପତ୍ର ଗୁଣ୍ଡ। ଉତ୍ତର ଗୋଲାର୍ଦ୍ଧରେ କେବେ ଦିନ ସବୁଠାରୁ ବଡ଼ ଆଉ ଦିନ ସବୁଠାରୁ ବଡ଼ ହୋଇଥାଏ? ଜୁନ୍ 21। ଆଉ ତୁମର ରାତି ସବୁଠାରୁ ବଡ଼ କେବେ ହୋଇଥାଏ ନା ଡିସେମ୍ବର 21 ନା ଡିସେମ୍ବର 21। ତାପରେ ତୁମର ଆଉ ଗୋଟେ ଅଛି କି କେଉଁ ଦିନ ତୁମର ଦିନ ସମାନ ରାତି ସମାନ ହେଇଥିସି? ଗୋଟେ ସେପ୍ଟେମ୍ବର 23, ଆଉ ଗୋଟେ ହେଲା ମାର୍ଚ୍ଚ 22। ବୁଝିପାରିଲ? ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଆଉ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ନମନୀୟତା ପଦାର୍ଥର ଏକ ଗୁଣ, ଏହା ହେବ ଠିକ୍। ପାହାଡ଼ିଆ ଅଞ୍ଚଳରେ କଳା ମାଟି ଦେଖାଯାଏ, ଭୁଲ। ତାପରେ ଅଛି ସଂକ୍ଷେପରେ ଉତ୍ତର ଦିଅ। ବାର୍ଷିକ ଗତି କାହାକୁ କୁହାଯାଏ? ଏହାଦ୍ୱାରା କ'ଣ ସମ୍ଭବ ହୋଇଥାଏ? ବାର୍ଷିକ ଗତି କାହାକୁ କୁହାଯାଏ ନା ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲି ଆସିବାକୁ ସେଟାକୁ କୁହାଯାଏ ବାର୍ଷିକ ଗତି। ଆଉ ପୃଥିବୀ ନିଜ ଚାରିପଟେ ଘୁରିବାକୁ ଆହ୍ନିକ ଗତି ବୋଲି କୁହାଯାଏ। ଏହାଦ୍ୱାରା କ'ଣ ସମ୍ଭବ ହୋଇଥାଏ ନା ଋତୁ ବଦଳିଥାଏ। ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ଦ୍ୱାରା ଋତୁ ବଦଳିଥାଏ। ପାଗ କାହାକୁ କୁହାଯାଏ? ଏବେ ଦେଖିଲ ପାଗ କାହାକୁ କୁହାଯାଏ ନା ଗୋଟେ ଦିନର ବାୟୁମଣ୍ଡଳର ତାର ଅବସ୍ଥାକୁ ହାରାହାରିକୁ ପାଗ ବୋଲି କୁହାଯାଏ। ସୁଆଁ ଉଦ୍ଭିଦ ଆମର କି କି କାମରେ ଲାଗେ? ଏଇ ତିନିଟି ଏମିତି ଚାରିଟି କୋଶ୍ଚିନ୍, ତିନିଟି କୋଶ୍ଚିନ୍ ହେଇଥିବ, ତିନିଟି କୋଶ୍ଚିନ୍ ତୁମକୁ ଲେଖିବାର ଅଛି। ତାପରେ କାରଣ ଦର୍ଶାଅ ଗୋଟେ ପଡ଼ିବ, ଯେକୌଣସି ତାର ଗୋଟିଏର କାରଣ ଦର୍ଶାଅ ଲେଖିବ। ଧ୍ରୁବ ତାରା ଦିଗ ନିର୍ଣ୍ଣୟ ସାହାଯ୍ୟ କରେ, କାରଣ ଆଗକାଳରେ କମ୍ପାସର ବ୍ୟବହାର ନଥିଲା, ତ ଡଙ୍ଗା ମାନେ ଲୋକମାନେ ଯେଉଁ ଡଙ୍ଗାରେ ରାତିରେ ଯାଉଥିଲେ ନଦୀରେ, ସେ ସମୟରେ କୌଣସି ଆଲୋକର ବ୍ୟବସ୍ଥା ମଧ୍ୟ ନଥିଲା। ଦିଗ ନିର୍ଣ୍ଣୟ ଜାଣିବା ପାଇଁ ସେମାନେ ଧ୍ରୁବ ତାରାକୁ ହିଁ ବ୍ୟବହାର କରୁଥିଲେ। ଧ୍ରୁବ ତାରା ସାହାଯ୍ୟରେ ହିଁ ସେମାନେ ଦିଗ ନିର୍ଣ୍ଣୟ କରି କରି ନିଜର ସେମାନେ ଯାହା ବି କାମରେ ଯାଉଥିଲେ ସେ କାମଟାରେ ସଫଳ ହେଉଥିଲେ। ଧ୍ରୁବ ତାରା କେବଳ ଉତ୍ତର ଦିଗରେ ହିଁ ଉଦୟ ହୋଇଥାଏ। ଶୀତଦିନେ ଓଦା ଲୁଗା ଶୀଘ୍ର ଶୁଖେ କାହିଁକି? କାହିଁକି ଶୀତଦିନେ? କାରଣ ଆର୍ଦ୍ରତା କମ୍ ରୁହେ, ସେଥିପାଇଁ ଜଲ୍ଦି ଓଦା ଲୁଗା ଶୁଖିଯାଏ। ପାର୍ଥକ୍ୟ ଦର୍ଶାଅ ସେମିତି ଦରସା ମାଟି, ବାଲିଆ ମାଟି। ଦେଖ, ପାର୍ଥକ୍ୟ ଦର୍ଶାଅ ଲେଖିଲା ବେଳେ କ'ଣ କରିବ ନା ଏମିତି ବକ୍ସ କରିକି ଲେଖିବ। ଅଧା କ'ଣ କରନ୍ତି ନା ଦରସା ମାଟି ଲେଖିଦେବେ, ତା ତଳେ ବାଲିଆ ମାଟି ଲେଖିବେ, ସେମିତି ନାହିଁ। ଏମିତି ଲେଖିବ ତ ମାର୍କ ଭଲ ଆସିବ। ତାପରେ ଏଠି ଯେଉଁ ପଏଣ୍ଟ ଲେଖିବ, ଏପଟେ ବି ସେ ପଏଣ୍ଟ ଲେଖିବ, ମାନେ ତାର ଡିଫରେନ୍ସ ଟିକେ ଲେଖିବ। ପାର୍ଥକ୍ୟ ପୁରା ପାର୍ଥକ୍ୟ ଥିବ ଯେମିତି। ଏଠି ଦୁଇଟା ପଏଣ୍ଟ ଦୁଇଟା ପଏଣ୍ଟ ଲେଖିଲ, ଯେହେତୁ 3 ମାର୍କ ଅଛି, ତିନି ତିନିଟା ପଏଣ୍ଟ ବାଧ୍ୟ ଲେଖିବ। ବୁଝିପାରିଲ? ତିନି ତିନିଟା ପଏଣ୍ଟ ଲେଖିବାକୁ ପଡ଼ିବ। କିମ୍ବା ଯଦି ତୁମକୁ କାକର ତୁଷାର ଆସୁଛି, କାକର ତୁଷାରକୁ ବି ସେମିତି ବକ୍ସ କରିକି ଏମିତି ଲେଖିବ, ଏପଟେ କାକର ସେପଟେ ତୁଷାର, କି ଆଉ ଯେତେ ଯେତେ ପଏଣ୍ଟ ଆସୁଥିବ ତୁମକୁ ସେ ତିନି ଚାରିଟି ପଏଣ୍ଟ ଲେଖିବ, କାରଣ ମାର୍କ ଦେଖିକି ହିଁ ତୁମେ ପଏଣ୍ଟ ଲେଖିବ ବୋଲେ ମାର୍କ ଆସିବ। ସଂକ୍ଷିପ୍ତ ଟିପ୍ପଣୀ ଯେମିତି ଗୋଟେ ହେଲା ପଦାର୍ଥ, ପଦାର୍ଥ କ'ଣ, ପଦାର୍ଥ କାହାକୁ କୁହାଯାଏ, ପଦାର୍ଥ କେତେ ପ୍ରକାରର, ଆଉ କଠିନରୁ ତରଳ ହେବାକୁ ମାନେ ଜଳ ଉଦାହରଣ ଦେଇ ଦେଇ ଲେଖିବ। ଜଳର ତରଳ ଅବସ୍ଥାରେ ଅଛି, ସେ ଯଦି ଯେତେବେଳେ ତାକୁ ଫୁଟେଇ ଦିଆଯାଏ, ଗରମ କରିଦେଲେ କ'ଣ ହେଇଯିବ ନା ବାଷ୍ପ ଅବସ୍ଥା, ଏଇ ଟାଇପ୍ର। ସପ୍ତର୍ଷି ମଣ୍ଡଳ କାହାକୁ କୁହାଯାଏ? ସପ୍ତର୍ଷି ମଣ୍ଡଳରେ ଯେଉଁ 8ଟି ଗ୍ରହ ରୁହନ୍ତି, ଆମର ସୂର୍ଯ୍ୟ ଗୋଟେ ନକ୍ଷତ୍ର ରୁହନ୍ତି, ବହୁତ ସାରା ନକ୍ଷତ୍ର ତାରକା ରୁହନ୍ତି, ସେଇ ଗ୍ରହମାନଙ୍କର ନାମ ଲେଖିଦେବ। ଏମିତି ଲେଖିକି ତାର ସପ୍ତର୍ଷି ମଣ୍ଡଳ ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। ସଂକ୍ଷିପ୍ତ ଟିପ୍ପଣୀ ଅର୍ଥ ଯେ ତୁମେ କେତେ ଜାଣିଛ ସେ ବିଷୟରେ। ତାପରେ ହେଲା ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଚିତ୍ର ସହ ବୁଝାଅ। ଯଦି ଏହାର ଆନ୍ସର୍ ଦରକାର, ମୁଁ ଲାଷ୍ଟରେ ଆନ୍ସର୍ ଦେଇଦେଇଛି, ତୁମେ ଭିଡ଼ିଓ ପଜ୍ କରି ଦେଖିକି ପଢ଼ିନିଅ ଆଉ ନୋଟ୍ସ କରିନିଅ ଆଉ ଏତେକୁ ପଢ଼। ତା ସହିତ ତୁମେ ବହିରେ ଥିବା ଆଉ କେତେ ୟାର ରିଲେଟେଡ଼୍ କ୍ୱେଶ୍ଚନ୍ ଆନ୍ସର୍ ବି ପଢ଼ିକି ଯାଅ। ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିବ ଆଉ ଭଲସେ ତୁମର ଏକ୍ଜାମ୍ ଯିବ। ମାଟିର ଆବଶ୍ୟକତା ରହିଛି କାହିଁକି? ମୃତ୍ତିକା କ୍ଷୟକୁ ରୋକିବା ପାଇଁ ତିନିଟି ଉପାୟ ଲେଖ। ପ୍ରାଣୀମାନେ ଆମର କି ଉପକାର କରନ୍ତି? ଏସବୁ। ତ ଷ୍ଟୁଡେଣ୍ଟ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅ। ଆଉ ତୁମର ଯେ କାଲି ଯେଉଁ ଏକ୍ଜାମ୍ ଅଛି, ସେ ଏକ୍ଜାମ୍କୁ ଭଲସେ ପଢ଼ିଦିଅ, ଭଲସେ ଫୋକସ୍ କରିକି ଯାଅ। Best of luck, student, thank you so much. ଏସବୁ ଶେଷରେ ଅଛି ତୁମର ଯେତୋଟି ସାରା ତୁମର ଯଦି ଆନ୍ସର୍ ଦରକାର, ଆନ୍ସର୍ ବି ଦିଆହେଇଛି। ଆନ୍ସର୍ ଦେଖିକି ନୋଟ୍ସ କରିକି ପଢ଼ିକି ଯାଅ।